ଖାଇଲେ ସବୁଠାରୁ ଅଧିକା ପାପ ଲାଗିବ, କାରଣ ସେ ଭ୍ରୂଣ ହତ୍ୟା କଲ। ଗୋଟେ ଜୀବ, ତାକୁ ସୂର୍ଯ୍ୟ ଉଦୟ ଦେଖିବାର, ସୂର୍ଯ୍ୟ ଦେଖିବାକୁ ତମେ ଦେଲନି, ତ ସବୁଠାରୁ ଅଧିକା ପାପ ସେଇଥିରେ ଲାଗେ। ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଚତୁର୍ବିଧା ହେଉଛନ୍ତି ଅଧର୍ମ, ଆକୁ ଅଧର୍ମ କୁହାଯାଏ ଚାରି ପ୍ରକାର। ଏଇ ଚାରି ପ୍ରକାର ଅଧର୍ମରୁ ଯିଏ ନିବୃତ୍ତ ହେଇକିରି ଅଛି, ସିଏ ହିଁ ଭଗବାନଙ୍କୁ ପାଇପାରିବ, ଆଉ ସିଏ ହିଁ ଧାର୍ମିକ ବ୍ୟକ୍ତି ବୋଲି ତାକୁ କୁହାଯିବ। ତ ପ୍ରଥମ ଅଧର୍ମ କ'ଣ? ଦ୍ୱୈତ, ଜୁଆ ଖେଳିବା, ତାସ, ପଶାପାଲି, ଲୁଡ଼ୁ, ଏଇଟା ଯେତେ ସବୁ ଜୁଆ ଖେଳ। ଜୁଆ ଖେଳ ଦ୍ୱାରା କ'ଣ ହେଇଥାଏ କି କପଟ ଆଚରଣ କରିଥାଏ ଲୋକ, କେମିତି ଅନ୍ୟ ଜଣଙ୍କୁ ମୁଁ ଠକିବି, କେମିତି ତା କତିରୁ ପଇସା। ଦେଖ, ଆଜି ଯେତେ ବଡ଼ ବଡ଼ ମହାଭାରତ, ଯେତେ ବଡ଼ ବଡ଼ ସବୁ ମାନେ ଯେତେ ବଡ଼ ବଡ଼ ସବୁ ଜିନିଷ ହେଇଯାଇଛି, ଦୁର୍ଘଟଣା ମାନ ଘଟିଛି ଆମ ଇତିହାସରେ, ସବୁ ଏଇ ଜୁଆ ଖେଳ ଯୋଗୁଁ। ମଦ ପିଇବେ, ଜୁଆ ଖେଳିବେ। ତ ଜୁଆ ଖେଳଟା ହେଉଛି ଗୋଟେ ଟାଇପ୍ର ଅଧର୍ମ। ପ୍ରଥମ ଅଧର୍ମ ହେଉଛି ଜୁଆ ଖେଳ, ଦ୍ୱୈତ। ଦ୍ୱୈତ ପାନ, ପାନ ମାନେ ମଦ୍ୟପାନ, ମଦ, ବିଡ଼ି, ଚା, ସିଗାରେଟ୍, ଏଗୁଡ଼ା ସବୁ ମାଦକ ଦ୍ରବ୍ୟ ପାନ କଲେ କ'ଣ ହେବ ନା, ତୁମେ ତ ନିଜେ ଭଗବାନ ବୋଲି ଭାବିବ, ଆଉ ତୁମେ ତ ଡ୍ରେନ୍ରେ ଗୋଟେ ଲୋକଟା ସେ ମଦ ପିଇକି ଡ୍ରେନ୍ରେ ଗଡ଼ି ଯାଇଛି, ସିଏ ତାର ସେଇଠି ଶିବ ପଞ୍ଚାକ୍ଷର ମନ୍ତ୍ର ବୋଲୁଛି, ତ ଜଣାପଡ଼ୁନି ସେ ଡ୍ରେନ୍ରେ ପଡ଼ୁଛି ବୋଲି। ତ ମଦ ପିଇଦେଲା ବେଳେ ନିଜକୁ ଭଗବାନ ବୋଲି ଲୋକ ଭାବନ୍ତି। ତ ମାଦକ ଦ୍ରବ୍ୟ ପାଇଲେ ପ୍ରଥମଟା କ'ଣ ହେଲା? ଦ୍ୱୈତ। ତାପରେ ହେଉଛି ପାନ, ତାପରେ ହେଉଛି ସ୍ତ୍ରୀୟ। ସ୍ତ୍ରୀ ମାନେ ପରସ୍ତ୍ରୀ ସଙ୍ଗ, ନିଜ ସ୍ତ୍ରୀ ବ୍ୟତିରିକ, ନିଜ ଧର୍ମପତି ବ୍ୟତିରିକ ଯଦି ଗୋଟେ ବ୍ୟକ୍ତି କ'ଣ କଲା ନା ପର ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିଲା, ବା ସିଏ ବିବାହ କରିନି ଆଉ ସବୁ ଝିଅଙ୍କୁ ଲାଇନ୍ ମାରୁଛି, ତ ଇଏ ଅଧର୍ମ। ଆଉ ଚତୁର୍ଥ କ'ଣ? ଆଉ ଏବେ ତ ଝିଅ ଫିଅ ନାହାନ୍ତି, ଏବେ ସବୁ ଭର୍ଚୁଆଲ ଝିଅ, ମୋବାଇଲରେ ସେ ଦେଖିଦେଉଛି, କେହି ତ ପଟୁନାହାନ୍ତି, ମୋବାଇଲରେ ଦେଖିଦେବା, ତ ଏଇଟା ବି ପାପ, ଏଇଟା ବି ଅଧର୍ମ। ଆଉ ଲାଷ୍ଟ ହେଉଛି ସୁନା। ସୁନା ମାନେ ସଂସ୍କୃତରେ ସୁନା ଶବ୍ଦର ଅର୍ଥ ହେଉଛି ଜୀବ ହତ୍ୟା। ଜୀବ ହତ୍ୟା ହେଉଛି ସବୁଠୁ ବଡ଼ ଅପରାଧ। ଆଉ ଜୀବ ହତ୍ୟା ଭିତରେ ସବୁଠାରୁ ବଡ଼ ଅପରାଧ ହେଉଛି ଭ୍ରୂଣ ହତ୍ୟା। ଯେମିତି କହିବେ ଅଣ୍ଡା ଖାଇଲେ କ'ଣ ଅଛି, ଅଣ୍ଡା କ'ଣ ଆମେ ମାରୁଛେ ନା କ'ଣ? ଅଣ୍ଡା ଖାଇଲେ କିଛି ନାହିଁ। ଅଣ୍ଡା ଖାଇଲେ ସବୁଠାରୁ ଅଧିକା ପାପ ଲାଗିବ, କାରଣ ସେ ଭ୍ରୂଣ ହତ୍ୟା କଲ। ଗୋଟେ ଜୀବ, ତାକୁ ସୂର୍ଯ୍ୟ ଉଦୟ ଦେଖିବାର, ସୂର୍ଯ୍ୟ ଦେଖିବାକୁ ତମେ ଦେଲନି, ତ ସବୁଠାରୁ ଅଧିକା ପାପ ସେଇଥିରେ ଲାଗେ। ପ୍ରମାଣ ଶୁଣନ୍ତୁ, ପ୍ରମାଣ ହେଉଛନ୍ତି ଭାଗବତ। ଅଶ୍ୱତ୍ଥାମା ପାଣ୍ଡବଙ୍କ ପାଞ୍ଚ ପୁତ୍ରକୁ ମାରିଦେଲେ, ସେତେବେଳେ ତାଙ୍କୁ ଭଗବାନ କୃଷ୍ଣ ଅଭିଶାପ ଦେଇନଥିଲେ। ଭଗବାନ କୃଷ୍ଣ ଅଶ୍ୱତ୍ଥାମାକୁ ସେତେବେଳେ ଅଭିଶାପ ଦେଲେ ଯେତେବେଳେ ମାତା ଉତ୍ତରାଙ୍କ ଗର୍ଭକୁ ସେ ନଷ୍ଟ କରିବାକୁ ଗଲେ। ଯେତେବେଳେ ଗର୍ଭ ଭ୍ରୂଣ ହତ୍ୟା କରିବାକୁ ଗଲେ, ସେତେବେଳେ ଭଗବାନ କୃଷ୍ଣ କ'ଣ କଲେ ନା ତାଙ୍କ ମଣିଟାକୁ ଅର୍ଜୁନଙ୍କ ଦ୍ୱାରା ତାଙ୍କ ମଣିକୁ ହରଣ କରିଦେଲେ। ଆଜି ବି ଅଶ୍ୱତ୍ଥାମା ଅମର ହେଇଗଲା ସତ୍ତ୍ୱେ ବି ତା ଶରୀର ସଢ଼ି ଯାଉଛି, କିନ୍ତୁ ସେ ମରୁନି, ଏତେ କଷ୍ଟ ପାଉଛି, ଆଜି ଯାଏ ବି ସେ ବଞ୍ଚିକି ଅଛି। ତା ଦେହ ହାତରେ କିଛି ନାହିଁ, ସବୁ ସଢ଼ି ଯାଇଛି ତା ଦେହ ହାତ, ଏତେ କଷ୍ଟରେ ସେ ବଞ୍ଚିଛି। ସବୁଠାରୁ ଅଧିକା ଯଦି କାହାକୁ ଦଣ୍ଡ ଦିଆଯାଇଥାଏ, ସେ ହେଉଛି ଅଶ୍ୱତ୍ଥାମା। ଆଉ ଜୀବ ହତ୍ୟା କରିବା ତ ଦୂରର କଥା, ତୁମେ ଯଦି ଭ୍ରୂଣ ହତ୍ୟା ବି କଲ, ସବୁଠାରୁ ଅଧିକା ପାପ ଲାଗିବ। ଆଉ ଜୀବ ହତ୍ୟା କଲେ ତ ଭଗବାନ ତୁମେ କେବେ ବୁଝି ହିଁ ପାରିବନି। ତସ୍ୟ ଦୂରତର ହରି, ଭଗବାନ ହରି ତାଠାରୁ ବହୁତ ଦୂରରେ ରହେ।